ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିଫିକେସନଟି ଆଉଟ୍ କରାଯାଇଛି। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ ଆପଣ ଦେଖନ୍ତୁ, 30/4/2022 ଏଇ ଏବେ ଏବେ ଆପଣଙ୍କର ଦେଖନ୍ତୁ ନୋଟିଫିକେସନଟି ଆସିଛି। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, in continuation of the notification number ଏତେ, ଯାହାକି ଆପଣଙ୍କର Odisha Subordinate Staff Selection Commission 8/4/2022 of the commission regarding recruitment of the post laboratory technician 2021, the provisional master merit list, provisional selection list of the disqualified list are hereby published in the, ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଫାଇନାଲି ଆପଣଙ୍କର ପବ୍ଲିଶ କରାଯାଇଛି। ଏବେ ଏବେ ହିଁ ଆପଣମାନଙ୍କର ଏହି ନୋଟିଫିକେସନଟି ଆପଣଙ୍କର ପବ୍ଲିଶ କରାଯାଇଛି। ଆପଣମାନେ ଚାହିଁଲେ ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଯାହାକି ଆପଣଙ୍କର କୁହାଯାଇଛି, the candidates may see the details by login in the website with their user ID and password. This will remain open the candidates for the provide of 16 days. ଆପଣମାନେ ଏବେ ହିଁ ନୋଟିଫିକେସନ୍ ଆପଣମାନେ ଚାହିଁଲେ ଡାଉନଲୋଡ୍ କରି ଦେଖିପାରିବେ। ତେବେ ସବୁବେଳେ ଅପଡେଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ଆମର କର୍ତ୍ତବ୍ୟ। ତେଣୁ ସବୁବେଳେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଅପଡେଟ୍ ଇନଫର୍ମେସନ୍ ଆସୁଛି, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।